ବର୍ତ୍ତମାନର ଆଉ ଏକ ବଡ଼ ଖବର, କିଛି ସମୟରେ ଆରମ୍ଭ ହୋଇଥାନ୍ତା ମ୍ୟାଚ୍, ଡ୍ରୋନ୍ ଆଟାକ୍‌ରେ ଧ୍ୱଂସ ହୋଇଗଲା ଷ୍ଟାଡିୟମ। ପାକିସ୍ତାନ ସେନାକୁ କଡ଼ା ଜବାବ ଦେଉଛି ଭାରତ। ଏହି କ୍ରମରେ ପାକିସ୍ତାନ ସ୍ଥିତ ରାୱଲପିଣ୍ଡି ଷ୍ଟାଡିୟମ ଉପରେ ଡ୍ରୋନ୍ ଆକ୍ରମଣର ଖବର ଆସିଛି। ଡ୍ରୋନ୍ ଆକ୍ରମଣରେ ଷ୍ଟାଡିୟମର ବଡ଼ ଧରଣର କ୍ଷତି ଘଟିଛି। ଆଇପିଏଲ୍ ଭଳି ପାକିସ୍ତାନରେ ବର୍ତ୍ତମାନ ପିଏସ୍ଏଲ୍ ଜାରି ରହିଛି। ଏହି ଟୁର୍ଣ୍ଣାମେଣ୍ଟର ଏକ ମ୍ୟାଚ୍ ରାୱଲପିଣ୍ଡି ଷ୍ଟାଡିୟମରେ ଖେଳାଯିବାକୁ ଥିଲା। ହେଲେ ଆଜି ଏହି ମ୍ୟାଚ୍ ଏବେ ଖେଳାଯିବ କି ନାହିଁ, ତାହାକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ସେପଟେ ଏହାକୁ ନେଇ ପାକିସ୍ତାନ କ୍ରିକେଟ ବୋର୍ଡ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ପୁଣି ଥରେ କହି ରଖୁଅଛୁ, ବର୍ତ୍ତମାନର ଆଉ ଏକ ବଡ଼ ଖବର, କିଛି ସମୟରେ ଆରମ୍ଭ ହୋଇଥାନ୍ତା ମ୍ୟାଚ୍, ଡ୍ରୋନ୍ ଆଟାକ୍‌ରେ ଧ୍ୱଂସ ହୋଇଗଲା ଷ୍ଟାଡିୟମ। ପାକିସ୍ତାନ ସେନାକୁ କଡ଼ା ଜବାବ ଦେଉଛି ଭାରତ। ଏହି କ୍ରମରେ ପାକିସ୍ତାନ ସ୍ଥିତ ରାୱଲପିଣ୍ଡି ଷ୍ଟାଡିୟମ ଉପରେ ଡ୍ରୋନ୍ ଆକ୍ରମଣର ଖବର ଆସିଛି। ଡ୍ରୋନ୍ ଆକ୍ରମଣରେ ଷ୍ଟାଡିୟମର ବଡ଼ ଧରଣର କ୍ଷତି ଘଟିଛି। ଆଇପିଏଲ୍ ଭଳି ପାକିସ୍ତାନରେ ବର୍ତ୍ତମାନ ପିଏସ୍ଏଲ୍ ଜାରି ରହିଛି। ଏହି ଟୁର୍ଣ୍ଣାମେଣ୍ଟର ଏକ ମ୍ୟାଚ୍ ରାୱଲପିଣ୍ଡି ଷ୍ଟାଡିୟମରେ ଖେଳାଯିବାକୁ ଥିଲା। ହେଲେ ଆଜି ଏହି ମ୍ୟାଚ୍ ଏବେ ଖେଳାଯିବ କି ନାହିଁ, ତାହାକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ସେପଟେ ଏହାକୁ ନେଇ ପାକିସ୍ତାନ କ୍ରିକେଟ ବୋର୍ଡ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ।